ନାଗସାପ ଉଦ୍ଧାର। ବ୍ରଜରାଜନଗର ରାଜପୁର ପଂଚାୟତ ଦେଓଗାଁ ନିବାସୀ ଦୁଷ୍ମନ୍ତ ମେହେରଙ୍କ ଘରୁ ଏକ 4 ଫୁଟିଆ ନାଗସାପ ଉଦ୍ଧାର। ସୂଚନା ଅନୁଯାୟୀ, ଦୁଷ୍ମନ୍ତଙ୍କ ପରିବାର ଲୋକେ ଘର ଭିତରେ ନାଗସାପଟିକୁ ଦେଖି ଭୟଭୀତ ହୋଇଯାଇଥିଲେ। ସାପଟି ଫଣା ଟେକି ଫୁଙ୍କାର ମାରୁଥିଲେ ମଧ୍ୟ ଲୋକମାନଙ୍କ ଡରରେ କୁଆଡ଼େ ନ ଯାଇ ଗୋଟିଏ ଜାଗାରେ ରହିଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗଣ୍ଡଗୋରା ଗ୍ରାମରେ ରହୁଥିବା କୁଖ୍ୟାତ ସାପଧରାଳି କୃଷ୍ଣ କରାଲିକୁ ଡାକି ସାପଟିକୁ ଧରିଥିଲେ। ଅଞ୍ଚଳରେ ଯେକୌଣସି ଜାଗାରେ ଯେଉଁଭଳି ସାପ ବାହାରିଲେ କୃଷ୍ଣ କରାଳିଙ୍କୁ ଡକାଇ ଯାଇଥିଲେ ବିନା ଅର୍ଥରେ ସେ ସାପ ଧରିବାରେ ସକ୍ଷମ ହୋଇଥାନ୍ତି। କୃଷ୍ଣ କରାଳି ସରକାରୀ ସ୍ତରରେ ମାନ୍ୟତା ପାଇବା ପାଇଁ ଅପେକ୍ଷାରେ ଅଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।